ଖଣି ଅଞ୍ଚଳର ରାସ୍ତାରେ ବେଆଇନ ପାର୍କିଂ ଏକ ନୀତିଦିନିଆ ଘଟଣା ପାଲଟିଛି। ଲୋକଙ୍କ ପାଇଁ କାଳ ପାଲଟିଲାଣି କାଳିମାଟି ଅଞ୍ଚଳର ରାସ୍ତା। ଏହା ଦିନକୁ ଦିନ ମରଣଯନ୍ତାର ରୂପ ନେଲାଣି। ପୂର୍ବତନ ଏସ୍ଆର୍, ଏବେକାର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ଖଣିରୁ ମାତ୍ରାଧିକ ଖଣିଜ ପରିବହନ ହେତୁ କାଳିମାଟିରୁ ମଲଦା ପର୍ଯ୍ୟନ୍ତ ରାସ୍ତା ବେଆଇନ ପାର୍କିଂ ପାଇଁ ବଢୁଛି ଅସନ୍ତୋଷ। ସତେ ଯେମିତି ଉକ୍ତ କମ୍ପାନୀ ନିଜ ଅକ୍ତିଆରକୁ ନେବା ସହ ଏହି ଅଞ୍ଚଳର ଲୋକମାନଙ୍କ ଜୀବନକୁ ପୋକମାଛି ଭାବୁଥିବା ପରି ମନେ ହେଉଛି। ପ୍ରାୟ ପ୍ରତିଦିନ ଏଠାରେ ଶହ ଶହ ଗାଡ଼ିର ଲମ୍ବା ଲାଇନ୍ ଲାଗି ରହୁଥିବା ଦେଖିବାକୁ ମିଳେ। ଖାଲି ସେତିକି ନୁହଁ, ଅନେକ ସମୟରେ ରୋଗୀଙ୍କୁ ନେଇକି ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଥିବାର ଦେଖିବା ପାଇଁ ମିଳୁଛି। ତେବେ କୋଟି କୋଟି ଟଙ୍କାର ରାଜସ୍ୱ ଦେଇ ଆସୁଥିବା ଏହି ଖଣି ଅଞ୍ଚଳର ଜନଜୀବନ ଏବେ ଅସ୍ତବ୍ୟସ୍ତ। ଘରୁ ବାହାରିଲେ ଆଉ ଘରକୁ ଫେରିବାର ନିଶ୍ଚିନ୍ତତା ନାହିଁ। ଏହା ବିଷୟରେ ବାରମ୍ବାର ଖଣି ଓ କାରଖାନା କର୍ତ୍ତୃପକ୍ଷଙ୍କୁ ଏପରିକି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଫଳ ଯଥାପୂର୍ବ ତଥା ପରମ। ସବୁଦିନ ଭଳି ଆଜି ମଧ୍ୟ ଗୋଟେ ଛୋଟ ଛୁଆର ଭୀଷଣ ଦେହ ଖରାପ। ଏହା ବିଷୟରେ ବାରମ୍ବାର ଖଣି ଓ କାରଖାନା କର୍ତ୍ତୃପକ୍ଷଙ୍କୁ ଏପରିକି ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଫଳ ଯଥାପୂର୍ବ ଯଥାପର। ସବୁଦିନ ଭଳି ଆଜି ମଧ୍ୟ ଗୋଟେ ଛୋଟ ଛୁଆର ଭୀଷଣ ଦେହ ଖରାପ ହେବାରୁ ତାକୁ ନେଇ କେନ୍ଦୁଝର ଡାକ୍ତରଖାନାକୁ ଯାଉଥିଲେ ଏବଂ ଏକ ସ୍କର୍ପିଓ ଗାଡ଼ିଟି ହାତୀମରାଠାରେ ଅନେକ ସମୟ ଧରି ଟ୍ରାଫିକ୍ ଜାମ୍ରେ ଫସି ରହିଥିଲା। ଫଳରେ ଛୋଟ ଛୁଆଟି ନାହିଁ ନଥିବା କଷ୍ଟ ପାଉଥିବା ଦେଖିବାକୁ ମିଳିଥିଲା। ଏ କିଛି ମାସ ତଳେ ସେଇ ଆର୍ସେଲର ମିତ୍ତଲ କମ୍ପାନୀ ପାଖରେ ଥିବା କଟୁପାଲି ଗ୍ରାମର ବିଭୀଷଣ ବେହେରା ନାମକ ଜଣେ ବ୍ୟକ୍ତି ତାଙ୍କ ବାଇକ୍ ଯୋଗେ ହାତୀମରା ଦେଇ କାଳିମାଟି ପଟେ ଯାଉଥିବା ବେଳେ ଏକ ଅଜଣା ଟ୍ରକ୍ ଧକ୍କାରେ ମୃତ୍ୟୁ ଘଟିଥିଲା ତାଙ୍କର। ସେ ଘଟଣାକୁ 2 ଦିନ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ ଅଞ୍ଚଳବାସୀ। ପରେ ବାମେବାରୀ ଆଇଆଇସି ଦୀପ୍ତିରଞ୍ଜନ ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଡକାଇ ଆଗାମୀ ଦିନରେ ଯେମିତି ଟ୍ରାଫିକ୍ ଜାମ୍ ସମସ୍ୟା ନ ହୁଏ, ସେଥିପାଇଁ ବିକଳ୍ପ ପନ୍ଥା ବାହାର କରିବାକୁ ତାଗିଦ କରିଥିଲେ। ସେଥିରେ କମ୍ପାନୀ କର୍ତ୍ତୃପକ୍ଷ ତରଫରୁ ଯଥାଶୀଘ୍ର ସମ୍ଭବ ପାର୍କିଂ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ତିଳେ ମାତ୍ର ଚିନ୍ତା କରୁନାହିଁ ଅଯୋଗ୍ୟ କମ୍ପାନୀ କର୍ତ୍ତୃପକ୍ଷ। ଆଜି ଏଭଳି ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି ଯେ ଗୋଟେ ଚାରିଚକିଆ ଗାଡ଼ି ତ ଦୂରର କଥା, ଗୋଟେ ବାଇକ୍ ପାର କରିବା କାଠିକର ପାଠ। ଆଉ କେତେ ଜୀବନ ଉପରେ ଖେଳ ଖେଳିବ ଏ କମ୍ପାନୀ, ତାହା କେବଳ ଭଗବାନଙ୍କୁ ହିଁ ଜଣା। କମ୍ପାନୀ କିଛି ଅସାଧୁ ପ୍ରଶାସନିକ ଅଧିକାରୀଙ୍କୁ ହାତ ବାରିସି କରି ନିଜର ମନମୁଖୀ ଚଳାଉଛି ବୋଲି ଚର୍ଚ୍ଚା ଜୋର ଧରିଛି ଅଞ୍ଚଳରେ। ଏପରିକି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ରାସ୍ତାରେ ପାଣି ନ ପକାଇବାରୁ ଧୂଳିଧୁଆ ଘରଦ୍ୱାର ପଶିଯିବା ଫଳରେ ବିଭିନ୍ନ ଶ୍ୱାସଜନିତ ରୋଗରେ ପୀଡ଼ିତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। କେବେ ସୁଧୁରିବ ଏ ଖଣି ଅଞ୍ଚଳର ରାସ୍ତା, ତାହା କେବଳ ଭଗବାନଙ୍କୁ ହିଁ ଜଣା।
ଗାଡ଼ି ନମ୍ବର ଏଇଟା କି ଗାଡ଼ି ନମ୍ବର?
ହଁ, ଏଇ ତିନିଟା କ'ଣ, ବହୁତ ଗାଡ଼ି ଅଛନ୍ତି, ସବୁ ଗାଡ଼ି 300-400 ଗାଡ଼ି ଅଛନ୍ତି ଲାଇନ୍ରେ ଆଉ।
କେଉଁଠୁ ଲୋଡ଼ କରିଛ ସବୁ?
ସିସାଗୁଆ ବଡ଼ବିଲ।
ମାଲ କେଉଁଠି ଖାଲି ହେବ?
ଏସ୍ଆର୍।
ଇଏ ଆମର ସାର୍ ନାଇଁ କି? ଦୋକାନ ସାର୍, ଆର୍ସେଲର ମିତ୍ତଲ। କେତେ ବଡ଼ ଜାମ୍ରେ ପଡ଼ିଛ?
କାଲି ରାତି 10ଟାରୁ।
କାଲି ରାତିରୁ 10ଟାରୁ ଜାମ୍ରେ ପଡ଼ିଛି, ଏଇନା ତ ଖାଲି ହେଇନାହିଁ?
ନାଇଁ।
ପୁରା ତ ଜାମ୍ ଅଛି ଗାଡ଼ି।
ପୁରା ଜାମ୍ ଅଛି।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।